ପ୍ରଭାବ କେମିତି ପଡ଼ୁଛି, ଲୋକମାନେ ବି ସଚେତନ ହେଇଛନ୍ତି, କିନ୍ତୁ ସକାଳୁ ସକାଳୁ ଟିକେ ଲୋକମାନେ କମ୍ ବାହାରନ୍ତି ଘର ବାହାରକୁ। ଦିନ 8ଟାରେ, ସକାଳ 8ଟାରେ କ'ଣ ଦେଖୁଛନ୍ତି? ଲୋକମାନେ ପ୍ରକୃତରେ ସଚେତନ ଅଛନ୍ତି? ପ୍ରଭାବ ଠିକ୍ ରହିଛି? କଡ଼ାକଡ଼ି ଭାବରେ ଅନୁପାଳନ କରାଯାଉଛି ସଟ୍ଡାଉନ୍?
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ନିର୍ଦ୍ଦେଶନାମା ଆସିବା ପରେ ଆଜିଠାରୁ ଯେପରି ଭାବେ କି ସପ୍ତାହାନ୍ତ ସଟ୍ଡାଉନ୍ କରାଗଲା, ଯେଉଁ 10ଟି ଜିଲ୍ଲାରେ, ସେଥିରେ କୋରାପୁଟ ଜିଲ୍ଲା ସାମିଲ ହେଇଛି ସହରାଞ୍ଚଳରେ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ, ଏଇ ହେଉଛି ଜୟପୁର ସହରର ଛକ, ଏଇ ଜଗତଜନନୀ ଛକ, ଯେଉଁଟାକି ଆପଣଙ୍କ ଜାତୀୟ ରାଜପଥ 26ରୁ ଯେଉଁ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ରହିଛନ୍ତି। ଯେହେତୁ ଯେଉଁ ଲୋକ ଯାତାୟାତ କରୁଛନ୍ତି ସେମାନଙ୍କୁ ସଚେତନତା କରିବା ସହିତ ଯାହା କୁହାଯାଉଛି, ଯଦି କୌଣସି କାର୍ଯ୍ୟରେ କୁଆଡ଼େ ଯାଉଛନ୍ତି ତ ଆଇଡେଣ୍ଟି କାର୍ଡ଼ ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, କାହିଁକିନା କିଛି ଅମାନିଆ ବି ଅଛନ୍ତି ଯେଉଁ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ବୋଲି ଯେଉଁ ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଯେପରିକି ଜୟପୁର ଟାଉନ୍ ପୋଲିସ ଏବଂ ସଦର ଆଇଆଇସି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଯେଉଁ କୁଆଡ଼େ ଯାଉଛନ୍ତି ସେମାନଙ୍କୁ ପଚରାଯାଉଛି। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଡିକ୍ଲେୟାର କରାଗଲା ଶନିବାର ଏବଂ ରବିବାର, ତ ସମସ୍ତଙ୍କୁ ପଚରାଯାଉଛି। ଆପଣ ବି ମୁଁ ଦେଖିବା ପାଇଁ ଚାହେଁ, ନିଜେ SDPO ମହୋଦୟ ଉପସ୍ଥିତ ଅଛନ୍ତି, ନିଜେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଆଜିର ସପ୍ତାହାନ୍ତ କିପରି ଆରମ୍ଭ ହୋଇଛି। ପ୍ରଥମେ SDPO ସାର୍ଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ତ ବର୍ତ୍ତମାନ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଲା ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, ଯେଉଁଟା କୋରାପୁଟ ଜିଲ୍ଲାରେ, ମାନେ 10ଟି ଜିଲ୍ଲା ଭିତରେ କୋରାପୁଟ ସାମିଲ ହେଇଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି ଜୟପୁର ସହରରେ, କ'ଣ କହିବେ ସାର୍?
ଯେହେତୁ ରାଜ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି 10ଟି ଜିଲ୍ଲାରେ, ତନ୍ମଧ୍ୟରୁ କୋରାପୁଟ ଜିଲ୍ଲା ଅନ୍ୟତମ। କୋରାପୁଟ ଜିଲ୍ଲା ମଧ୍ୟ ସଟ୍ଡାଉନ୍ ହେଇଛି। ତେଣୁ ଆମର ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ଆମର ପେଟ୍ରୋଲିଂ ଚାଲିଛି। ତେଣୁକରି ଆମେ ଇନସିଓର କରିବାକୁ ଚେଷ୍ଟା କରୁଛୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ହେବ, କେବଳ ଏମର୍ଜେନ୍ସି ସର୍ଭିସେସକୁ ଛାଡ଼ିଦେଇ ଆଉ ବାକି ସବୁ ବନ୍ଦ ରହିବ।
ତ ବର୍ତ୍ତମାନ କିଛି ସେମିତି କି ଧରା ପଡ଼ିଛନ୍ତି କି, ନହେଲେ କେମିତି ଚେକିଂ କରାଯାଉଛି, ଲୋକ ବୁଝୁଛନ୍ତି ସାର୍?
ହଁ, କିଛି ମାତ୍ରାରେ ତ ଲୋକ ତ ସଚେତନ ହେଇଛନ୍ତି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ କି କୌଣସି କାରଣ ନଥାଇ ଅଯଥାରେ ବାହାର ବୁଲାବୁଲି। ତେଣୁକରି ଆମର ଗାଡ଼ି ଚେକିଂ ଚାଲିଛି, ତାଙ୍କର I card check କରାଯାଉଛି, କ'ଣ ପର୍ପଜ୍ ପାଇଁ ଯାଉଛନ୍ତି। ଯଦି ସେଭଳି କିଛି ଏମର୍ଜେନ୍ସି ପର୍ପଜ୍ ପାଇଁ ଯାଉଛନ୍ତି, ତେଣୁ ତାଙ୍କୁ ଛଡ଼ାଯାଉଛି। ଅଯଥା ନହେଲେ ଆଇନ ଅନୁଯାୟୀ ତାଙ୍କ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କଠାରୁ ଆଲୋଚନା କରିବା। ଲୋକଙ୍କ ଭିତରେ ଗୋଟେ ମାନେ ଟିକେ ସନ୍ଦେହ ରହିଯାଉଛି ଯେ ସଟ୍ଡାଉନ୍ରେ କେଉଁ କେଉଁ ପ୍ରତି ଗୁରୁତ୍ୱ ବେଶୀ ଦିଆଯାଉଛି, ଲୋକ ମୁଭମେଣ୍ଟ କେମିତି ରହିବ, କ'ଣ ରହିବ, କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ସଟ୍ଡାଉନରେ ସବୁ ଏଷ୍ଟାବ୍ଲିଶମେଣ୍ଟ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ସବୁ କ୍ଲୋଜ୍ ରହିବ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଲୋଜ୍ ରହିବ। ଔଷଧ ପାଇଁ ଯେଉଁମାନେ ଯିବା ଆସିବା କରିପାରିବେ, ନିଜ ପିଲା ଯଦି ବସଷ୍ଟାଣ୍ଡରୁ ଆସୁଥିବେ କି ଷ୍ଟେସନରୁ ଆସୁଥିବେ ତାଙ୍କୁ ଆଣିପାରିବେ, ଆଉ ଅନ୍ୟ ସମସ୍ତ ସବୁ କ୍ଲୋଜ୍ ରହିବ। ଆଉ ଯେହେତୁ ଆମେ ପୂର୍ବରୁ ସଚେତନତା ବାର୍ତ୍ତା ପ୍ରଚାର କରୁଛୁ, ଆଜିକାଲି ଦେଖିବାକୁ ମିଳୁଛି କି ସମସ୍ତେ ମାସ୍କ ପରିଧାନ କରୁଛନ୍ତି। କିଛି ଲୋକ ଜାଣିନାହାନ୍ତି, ଯିଏ ଯିବା ଆସିବା ତାଙ୍କୁ ବୁଝେଇ ଦେଉଛୁ, ସେମାନେ ପଳାଉଛନ୍ତି।
ତ ବର୍ତ୍ତମାନ ଆପଣ ସକାଳର ମୁଭମେଣ୍ଟ ଚାଲିଛି, ଆପଣମାନେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ସଟ୍ଡାଉନ୍ରେ କେତେ ପ୍ରଭାବ ପଡ଼ୁଛି, ଲୋକ କିଛି ମାନିଲେଣି ଲୋକମାନେ, ଆଉ ଦୋକାନ ବଜାର ବନ୍ଦ ରହିଛି ତ?
ହଁ, ଦୋକାନ ବଜାର ପ୍ରାୟତଃ ସବୁ ଗୁଡ଼ା ବନ୍ଦ ରହିଛି। ଲୋକମାନେ କିଛି ଜଣ ଯେଉଁମାନେ ଜାଣିନାହାନ୍ତି ସେମାନେ ଆସୁଛନ୍ତି, ତାଙ୍କୁ କହିଦେଉଛୁ, ସେମାନେ ଫେରି ପଳାଉଛନ୍ତି।
ଦେଖୁଥିଲେ ଯେ ପୁରା କି ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ପକ୍ଷରୁ ପୁରା ଲୋକଙ୍କୁ ବୁଝାଉଛନ୍ତି। ତ ବର୍ତ୍ତମାନ ଯାହାକି ସକାଳୁ ସକାଳୁ ପ୍ରଭାବ ପଡ଼ୁଛି କୋରାପୁଟ ଜିଲ୍ଲା ଜୟପୁରରେ, ଯେହେତୁ ଜିଲ୍ଲାର କୋରାପୁଟ, ଜୟପୁର ଏବଂ ସୁନାବେଡ଼ା ଏବଂ କୋଟପାଡ଼ର ଯେଉଁ ପୌରାଞ୍ଚଳ ରହିଛି, ସେ ଅଞ୍ଚଳରେ ସଟ୍ଡାଉନ୍ ରହିଛି। ଯେଉଁ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ରହିଯାଉଛି, ସେ ସନ୍ଦେହ ମଧ୍ୟ ଦୂରୀଭୂତ କରୁଛନ୍ତି, ଯେଉଁଟାକି ସେମାନଙ୍କ ମାନେ ଯେହେତୁ ଦୂର ଦୂରାନ୍ତର ଯେଉଁମାନେ ଆସୁଛନ୍ତି ବସ୍ରେ କିମ୍ବା ଯାତାୟାତ କରୁଛନ୍ତି, ବସ୍ ଚଳାଚଳ କରୁଛି, ଯେଉଁମାନେ ବି ଯାଇପାରିବେ, କିନ୍ତୁ ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ସତର୍କ ରହିକି ଅଛନ୍ତି ପ୍ରଶାସନ।
ନିଶ୍ଚିତ ଭାବରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଏଇ ଯେଉଁ ସଟ୍ଡାଉନ୍ ରହିଛି, ସପ୍ତାହାନ୍ତ ସଟ୍ଡାଉନ୍, ଆଜି ପ୍ରଥମ ଦିବସ, ଏ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ରବିବାର ବନ୍ଦ ରହିବ ଏ 10ଟି ଜିଲ୍ଲାର ସହରାଞ୍ଚଳ ଏବଂ ସେଥିପାଇଁ ତାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି।